ମୁଁ ଏବେ ଅଛି ଏରସମାର ମିନି ଷ୍ଟାଡ଼ିୟମରେ। ତ ଉପରେ ବି ଷ୍ଟାଫ୍ ସବୁ ଅଛନ୍ତି, ତ କିଛି ଆଲୋଚନା ରହିଛି, ତ ଯିବା ଏବେ ଉପରେ। ତ ଏବେ କିଛି ସଜାସଜି ଚାଲିଛି। ତ ଚାରି ପାଞ୍ଚ ଜଣ ମିସ୍ତ୍ରୀ ସବୁ ଆସିଛନ୍ତି, ସେମାନେ କିଛି ଆଲୋଚନା କରୁଛନ୍ତି। ତ ଭିଆନର ନ୍ୟୁ ମଡ଼େଲ୍ ସବୁ ଲଞ୍ଚ ହେଇଛି। ତ ସାର୍ମାନେ ଆସିଛନ୍ତି, ସବୁ ବୁଝେଇବେ ତ ଜିନିଷ ପ୍ରଡ଼କ୍ଟ ଉପରେ। ତ ଆପଣମାନେ ଭିଡ଼ିଓ ଦେଖିଥାନ୍ତୁ।
କରୁଛନ୍ତି କମ୍ପାନୀର ଆଉ ଆମକୁ ଗୋଟେ ଛାତ ତଳେ ଆଜି ଏକାଠି କରିଛନ୍ତି, ତାଙ୍କୁ ଗୋଟେ ତାଳି। ଆମେ ଆଜି ଏଠି କ'ଣ ପାଇଁ ଏକାଠି ହେଇଛେ, ଆପଣମାନେ ସମସ୍ତେ ପ୍ରାୟତଃ ଜାଣିଛନ୍ତି। ବହୁତ ଗୁଡ଼ିଏ ମିଟିଂ ଆଟେଣ୍ଡ କରିଛନ୍ତି, ବହୁତ ଗୁଡ଼ିଏ ସେମିନାର ଆଟେଣ୍ଡ କରିଛନ୍ତି, ବହୁତ ଲୋକଙ୍କ ସଂସ୍ପର୍ଶରେ ଆସିଛନ୍ତି, ଆମ ଭଳିଆ ବହୁତ ଏମ୍ପ୍ଲୟୀମାନଙ୍କ ସହିତ ମିଶିଛନ୍ତି। ତ ଆପଣମାନେ ବହୁତ ଭଲ ଭାବେ ଜାଣିଛନ୍ତି ଆମେ ଏଠି କ'ଣ କରୁଛୁ। କମ୍ପାନୀର ପ୍ରଡ଼କ୍ଟକୁ ଆମେ ମାର୍କେଟରେ ପହଞ୍ଚାଇବା ପାଇଁ ସବୁଠୁ ବଡ଼ କି ପର୍ସନ୍ ହେଉଛନ୍ତି ଆପଣ। ଆପଣମାନଙ୍କୁ ଛାଡ଼ିଲେ ଏ ଇଣ୍ଡଷ୍ଟ୍ରିରେ କିଛି ବି ହଲଚଲ ହୁଏନି। ଆପଣମାନେ ହୁଏତ ଜାଣିନାହାନ୍ତି ଯେ କି ଆପଣମାନଙ୍କ ଯୋଗୁଁ କେତେ ବଡ଼ ଗୋଟେ ଇଣ୍ଡଷ୍ଟ୍ରିର କୋଟି କୋଟି ଲୋକ ଚଳୁଛନ୍ତି। କାହା ପାଇଁ? ଆପଣମାନଙ୍କ। କଷ୍ଟମର ଯେତେ ଜାଣିଥାଉ, ପଇସା ଯେତେ ଥାଉ, ଗୋଟେ ଇଲେକ୍ଟ୍ରିସିଆନ୍ ଯଦି ଯାଇକି ସେଟାକୁ ନ ଲଗେଇବ, ତା ଘରେ ଲାଇଟ୍ ଜଳିବ? ସେ ଲଗେଇ ପାରିବ ନିଜେ? ଫ୍ୟାନ୍ ବୁଲିବ? ଏସି ଚାଲିବ? ଆପଣ ଫାଷ୍ଟ ମାଧ୍ୟମ ଯିଏକି ସେଇଟାକୁ ଲଗଉଛନ୍ତି, ଇନଷ୍ଟଲ୍ କରୁଛନ୍ତି, ଆଉ ଆପଣମାନେ ହିଁ ତାକୁ ରେକମେଣ୍ଡ କ'ଣ ଦରକାର, କ'ଣ ଦରକାର ନାହିଁ। ତ ଏମିତି କଲାବେଳକୁ ରିଟେଲର ମାନେ ଆପଣମାନଙ୍କ ଉପରେ ଡିପେଣ୍ଡସ୍ କରୁଛି। ରିଟେଲର ମାନଙ୍କ ପାଇଁ ଆପଣମାନେ ଯାଇକି ସେଠି କାମ ଦେଉଛନ୍ତି, ସେମାନେ ଆପଣଙ୍କଠୁ ନେଇ କମ୍ପାନୀକୁ ଡିଷ୍ଟ୍ରିବ୍ୟୁସନ୍, ଏମିତି ହେଇକି ବହୁତ ଗୁଡ଼ିଏ କାମ ଏଠି ହେଉଛି, ଆକ୍ଟିଭିଟି। ଫାଷ୍ଟ ଆମେ ଦେଖିବା କୋର୍ ବିଜନେସ୍ ଷ୍ଟାର୍ଟ କେମିତି ହେଉଛି। ବିଜନେସକୁ ଯେତେବେଳେ ଆମେ ଗୋଟେ ବଡ଼ ମ୍ୟାପ୍ରେ ଦେଖିବା, ପ୍ରଥମେ ତ ପ୍ରଡ଼କ୍ଟ ଗୋଟେ ମାନୁଫ୍ୟାକ୍ଚର ଗୋଟେ ର ମେଟେରିଆଲ ଆଣିକି ତିଆରି କରୁଛି। ତିଆରି କରିକି ତାର ବହୁତ ଗୁଡ଼ିଏ ଡିପାର୍ଟମେଣ୍ଟ ଅଛି। ମେଟେରିଆଲ ବନାହେଲା, ଡିପୋରେ ରହିଲା, ସେ ସବୁ ଜାଗାରେ ଲୋକ ଲାଗିଲେ। ମେଟେରିଆଲ ଆସିଲା ବେଳେ ଲୋକ ଲାଗିଲେ, ମେଟେରିଆଲ ବନିଲା ବେଳେ ଲୋକ ଲାଗିଲେ, ଡିପୋରେ ଷ୍ଟକ୍ ହେଲା ବେଳେ ଲୋକ ଲାଗିଲେ। ଆପଣମାନଙ୍କ ଅର୍ଡ଼ର ବେସିସ୍ରେ ସେ ମେଟେରିଆଲ ଆସିକି ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ବହୁତ ଗୁଡ଼ିଏ ଚେନ୍ ଅଛି। ତା ଭିତର ଦେଇକି ଯେତେ ବହୁତ ଗୁଡ଼ିଏ ଲୋକ ରହିଲେ, ଆମ ଭଳିଆ ଏମ୍ପ୍ଲୟି ମାନେ ବି ଆପଣଙ୍କ ପାଇଁ ଚାକିରିରେ ଅଛୁ। ସାର୍, ଆପଣମାନେ ସବୁଠୁ ମାନେ ମୋ ତରଫରୁ ତ ବହୁତ ଗ୍ରେଟ୍ ରିଗାର୍ଡସ୍ ଆପଣମାନଙ୍କ ପାଇଁ, ଯେ ଆପଣମାନେ ଅଛନ୍ତି ତ ଆମେ ଅଛୁ। ଠିକ୍ ଅଛି, ତ ଆମେ ଯିବା ଏବେ ଟପିକ୍ ଉପରକୁ। କମ୍ପାନୀର ଏଜେଣ୍ଡା ଆମେ ଡିସ୍କସନ୍ କରିବା। ଆଜି ଆମର ଏଠି ଗୋଟେ ଘଣ୍ଟାର ମିନିମମ୍, ମୁଁ ଚେଷ୍ଟା କରୁଛି ଗୋଟେ ଘଣ୍ଟାର ଏଜେଣ୍ଡା ଏଠି। ଆପଣ ସମୟ ସମସ୍ତଙ୍କ ପାଇଁ ମୂଲ୍ୟବାନ, ତ ସମୟ ମୁଁ ବେଶୀ ନଷ୍ଟ କରିବାକୁ ଚାହିଁବିନି। ଘଣ୍ଟା ଭିତରେ ସାରିବାକୁ ଚେଷ୍ଟା କରିବା। କିନ୍ତୁ ମୋତେ ଲାଗୁନି ଘଣ୍ଟା ଭିତରେ ସରିବ, କାରଣ ୱାନ୍ ଟୁ ୱାନ୍ ଡିସ୍କସନ୍ ହେଲେ ଏଇଟା ମିନିମମ୍ 2 ଆୱାର୍ସ ଭଳିଆ ଚାଲିଯିବ ମୁଁ ଭାବୁଛି। ଯଦି ଆପଣଙ୍କ ପାର୍ଟିସିପେସନ୍ ନ ହୁଏ, ତାହେଲେ ୟାର ଯେଉଁ ଟାଇମ୍ ଫ୍ରେମ୍ ଦିଆହେଇଛି ଏଠି, ଟାଇମିଂ ଏଠି ଆମର ଡେସ୍କ୍ରିପସନ୍ ଦିଆହେଇଛି, କ'ଣ କ'ଣ ଆମକୁ କରିବାର ଅଛି। ଆମେ ଜାଣିବା ବ୍ରାଣ୍ଡର ଆଭେଲେବିଲିଟି କୋଉଠି କୋଉଠି ଅଛି। ଏଇ ଯେଉଁ ବ୍ରାଣ୍ଡଟା ଆମେ ବିହାନକୁ ନେଇକି ଆମେ ଆଜି ଆପଣଙ୍କ ପାଖରେ ଏକାଠି ହେଇଛେ, ପହଞ୍ଚିଛେ, ସେଇଟା କୋଉଠି କୋଉଠି ପ୍ଲେସ୍ଡ ଅଛି। ଆକ୍ଚୁଆଲି ଅଲଗା କୋଉଠି ଅଛି ନା ଆପଣଙ୍କର ଏଇ ଏରସମାରେ ଅଛି ନା ଆମର ଓଡ଼ିଶାରେ ଅଛି ନା କୁଆଡ଼େ ଅଛି, କେତେ ତାର ପହଞ୍ଚ ଅଛି। ଠିକ୍ ଅଛି, ପ୍ରଥମେ ସେଇଟା ଜାଣିବା। ତାପରେ ଜାଣିବା ଆମର ଅଫିସ୍ କୋଉଠି, କେମିତି କେତେଟା ଅଫିସ୍ ଅଛି, ଫ୍ୟାକ୍ଟ୍ରି କୋଉଠି, ତାକୁ ବି ଜାଣିବା। ଫ୍ୟାକ୍ଟ୍ରି କେମିତି ଆମର କୋଉଠି କୋଉଠି ଅଛି, ଡିପୋ କୋଉଠି, ଆମର ମାଲଟା କୋଉଠୁ ଆଉଛି। ଆପଣ ଅର୍ଡ଼ର କରିଦେଲେ, ମାଲଟା ଅଛି, ଡିପୋଟା କୋଉଠି ଅଛି ଆପଣ ଜାଣିବା ନିହାତି ଦରକାର ନା ନାହିଁ? ଡିପୋ କୋଉଠି ଅଛି, କମ୍ପାନୀର ପ୍ରୋଫାଇଲ୍ ବି ଜାଣିବା। କେମିତି କମ୍ପାନୀ, ତାର ପ୍ରୋଫାଇଲ୍ କ'ଣ? ମାନେ ଯେମିତି ସପୋଜ ପଚାରିବେ ଆପଣଙ୍କ ପ୍ରୋଫାଇଲ୍ କ'ଣ, ଆପଣ କହିବେ ମୁଁ ନାଁ ଏଇଆ, ମୋ ଘର ଏଇଠି, ବାପା ନାଁ ଏଇଆ, ମୋ ଘର ପାଖରେ ଏଇ ମନ୍ଦିରଟା ଅଛି, ମୁଁ ଏଇଆ ଏଇଆ ପଢ଼ିଛି, ମୁଁ ଏଇଆ ଏଇଆ କରିଛି, ସବୁ ଏମିତି କହିବେ ଆପଣଙ୍କ ବିଷୟରେ। ସେମିତି କମ୍ପାନୀ ବିଷୟରେ ଆମେ କଥା ହେବା, କମ୍ପାନୀର ପ୍ରୋଫାଇଲ୍ ବୁଝିପାରିଲେ? ଦେନ୍ ଆଫ୍ଟର ଆମେ କଥା ହେବା କମ୍ପାନୀର ମିଶନ କ'ଣ, ଭିଜନ କ'ଣ ଆଉ ଭ୍ୟାଲ୍ୟୁ କ'ଣ ରହୁଛି। କମ୍ପାନୀ କ'ଣ ମିଶନ, ମିଶନ ମାନେ ତାର ଦୂରଦୃଷ୍ଟି କ'ଣ ଅଛି, ଭିଜନ କ'ଣ ଅଛି, ସେ କ'ଣ ଭିଜୁଆଲାଇଜ୍ କରୁଛି ଫ୍ୟୁଚରକୁ ନେଇକି, ଆଉ କମ୍ପାନୀଟା ଆମର ଭ୍ୟାଲ୍ୟୁ, ଆପଣମାନଙ୍କର ଭ୍ୟାଲ୍ୟୁ ଇମ୍ପୋର୍ଟାନ୍ସଟାକୁ ଆମେ ବୁଝିବା କମ୍ପାନୀର ଭ୍ୟାଲ୍ୟୁ। ତାପରେ ଦେଖିବା ଆମେ ଆମର ପ୍ରଡ଼କ୍ଟ, ସବୁଠୁ ମେଜର ପାର୍ଟ, ୟାକୁ ଆମେ ନେବା ସବୁଠୁ ମ୍ୟାକ୍ସିମମ୍ ଟାଇମ୍ ଆମର ପ୍ରଡ଼କ୍ଟ। ଏ ପ୍ରଡ଼କ୍ଟ ବିଷୟରେ ମୁଁ ଆପଣଙ୍କୁ ଗୋଟେ ଗୋଟେ କରି କହିବି। ଆପଣଙ୍କର ଯେତେ କୋଶ୍ଚିନ୍ ଅଛି ଆପଣ ପଚାରିବେ, ଠିକ୍ ଅଛି। ତାପରେ ଯେମିତି କହିଲି କୋଶ୍ଚିନ୍ ଆନ୍ସର୍ସ, ଏଇଟା ବି ଗୋଟେ ଆମର ପାର୍ଟସରେ ଅଛି, ଏଇଟାକୁ ବି ଆମେ କଥା ହେବା। ଆପଣମାନେ ମୋତେ ସହଯୋଗ କରିବେ, ମୋତେ ପଚାରିବେ, ମୁଁ ଆପଣଙ୍କୁ ମୋ ପ୍ରଡ଼କ୍ଟ ବିଷୟରେ ସବୁ ଜିନିଷ କହିବି। ତାପରେ ଆସିଲେ ଆମର କିଛି ଫୁଡ଼ିଂର ବ୍ୟବସ୍ଥା ଅଛି ଆପଣମାନଙ୍କ ପାଇଁ after the end of the meeting। ତାପରେ ଆମେ କିଛି ଗିଫ୍ଟ ଡିଷ୍ଟ୍ରିବ୍ୟୁସନ୍ କରିବା ଆପଣମାନଙ୍କୁ। ସେଇଟା ଆମ ସ୍ନେହ ପ୍ରେମ ଭାବିକି ସମ୍ମାନର ସହିତ ରଖିଲେ। କ'ଣ ଅଛି, କେତେ ଟଙ୍କାର ଭ୍ୟାଲ୍ୟୁ ଅଛି, doesn't matter, it is a respect from our side, ଠିକ୍ ଅଛି। ଏଇସବୁ ଏଜେଣ୍ଡାକୁ ନେଇକି ଆଜି ଆମେ କଥା ହେବା। Last but not the least, ମୁଁ ଆପଣଙ୍କୁ ସ୍କିମ୍ ଗୋଟେ ଡିକ୍ଲେୟାର କରିବି, ଯେଉଁଟା ଆପଣଙ୍କୁ କହୁଥିଲି, ଆପଣଙ୍କ ପାଇଁ ବି ସରପ୍ରାଇଜ୍ ଗୋଟେ ଅଛି, ଯେଉଁଟା ଆପଣମାନେ କଥା ହେଇଯାଆନ୍ତୁ। ଯଦି ଆପଣମାନଙ୍କର ପାର୍ଟିସିପେସନ୍ ଆମ ସହିତ ସେଇ ଲେଭେଲ ରହିଲା, ଆପଣମାନେ କ'ଣ ଆମ ସହିତ ବେନିଫିଟ୍ ପାଇବେ? ଏଇଟାକୁ ଆମେ ସେଇ ୱେରେ ନେଉଛେ, କେମିତି ଆମେ କ'ଣ କରିକି ଏ ଜିନିଷ କେମିତି ୟୁଜ୍ କରିବା, ସେଇଟାକୁ ଆମେ ତ ପଢ଼ୁନେ ନା। ଆମେ ଲଗେଇଦେଲେ, ଇଲେକ୍ଟ୍ରିସିଆନ୍ ଭାଇମାନେ ଯାଇକି ଫିଟିଂ କରିଦେଲେ, ସେମାନେ ନେଇକି ୟୁଜ୍ କଲେ, ବାସ୍। ସେମିତି କଲେ କ'ଣ ହେବ? ଆପଣ ୟୁଜ୍ଟା ଠିକ୍ସେ କରିପାରିବେନି। ମୋତେ ଗୋଟେ ଜିନିଷ ଚଲେଇ ଆସିନି, ମୋତେ ଗୋଟେ ଦେଇଦେଲେ, ଇଣ୍ଡକ୍ସନ୍ ଚୁଲା ଗୋଟେ ଦେଇଦେଲେ, ଯେମିତି ତା ଦେହରେ ରୋଷେଇ ହେବ, ମୁଁ ଲଗେଇଦେଲି, କରେଣ୍ଟ ମାରିଦେଲି, ସେ ତ ଚଳିବ। ତା ଦେହରେ ମୁଁ କେଉଁ ଭଳିଆ ହାଣ୍ଡାଟା ବସେଇବି? ଇଣ୍ଡକ୍ସନ୍ ପାଇଁ ସ୍ୱତନ୍ତ୍ର ଅଛି, ଫ୍ୟାନ୍ ବଗେରା ସବୁ ଅଛି। ତମେ ତାକୁ ଜବରଦସ୍ତ ନେଇ ଗୋଟେ ବଡ଼ ମାଟି ହାଣ୍ଡି ବସେଇଦେବ, ମାରିବନି କରେଣ୍ଟ ତମକୁ? ମାନୁଆଲ ପଢ଼ିଛ କି? ପଢ଼ିନ। ସେଇ ଟାଇପ୍ର ଜିନିଷ।
ଏଇ ଯୋଉ ଆମ ଘର ଲାଇଟ୍ଟା?
ନାଇଁ, ଏଇଟା ହେଉଛି ଆପଣଙ୍କର ପ୍ୟାକିଂ ହେଉଛି ସେଇ।
ଲାଇଟ୍ ଗୋଟେ ଦେଖନ୍ତୁ, ତା ଦେହରେ କଣ ନେଗେଟିଭ ପଜିଟିଭ ଅଛି?
କୋଉଥିରେ?
ଏ ଲାଇଟ୍।
ସବୁ ଅଛି, ବିନା ନେଗେଟିଭ ପଜିଟିଭ ଲାଇଟ୍ ଜଳିବ?
ଯୋଉ ପ୍ରକାର ଯୋଉ ମୋଡ଼ିଦେଲା ପରେ ଭୁଲଭାଲ ହେଇଯାଉଛି, ଏ କଥା ମାନଟା।
କାହିଁକି ଆମର ଦେଖିଲେ ଆପଣଙ୍କର ଯେକୌଣସି ତାର ଏଗୁଡ଼ାକ ଛାଡ଼ିଦିଅନ୍ତୁ, ମୁଁ ଆପଣଙ୍କୁ କହୁଛି, ଏଠି କିଛି ସେ ତାରର ସୁବିଧା ଦେଖେଇବାକୁ ନାହିଁ। ଯାହାର ଥବ ଗୋଟେ ନେଗେଟିଭ, ଗୋଟେ ପଜିଟିଭ ଥବ, ଆଉ ସେଇଟା ଆପଣମାନଙ୍କଠୁ ବେଷ୍ଟ କେହି ଜାଣିନାହାନ୍ତି। ଆପଣ ସେଇଟାକୁ ନେଗେଟିଭକୁ ନେଗେଟିଭ, ପଜିଟିଭ ପଜିଟିଭ ଦେବେ। ଘଡ଼ଘଡ଼ି ଯେ ଗୁଡ୍ ଉଦାହରଣ। ସେଠି କ'ଣ କରାଯାଏ? ଜୋର କରି ଗୋଟେ ମାରିବ, ତା ପାୱାର କେତେ ଫ୍ଲୋ ହେବ କେହି ଜାଣିନାହାନ୍ତି, ତାକୁ କେହି ମେଜର କରିପାରିବେ। ଇଲେକ୍ଟ୍ରିକ୍ ସେଇଟା ହେଉଛି ଗୋଟେ ଇଲେକ୍ଟ୍ରିକ୍। ତ ତାକୁ ଯେତେବେଳେ ବହୁତ ଦିନ ଫ୍ଲୋ ଆସେ, ଆପଣଙ୍କ ଡିଭାଇସ୍ର ଏଇ ଯେଉଁ ଏଇଟାକୁ କହନ୍ତି ନ୍ୟୁଟ୍ରାଲ, ଏଇ ଉପର କଣାଟା ନ୍ୟୁଟ୍ରାଲ। ତାକୁ ଏଇଥିପାଇଁ ବଡ଼ କରାଯାଏ, ତାର ଯେଉଁ ପଏଣ୍ଟଟାକୁ ଆପଣ ଆର୍ଥ ସହିତ, ଆର୍ଥିଂ ସହିତ କନେକ୍ଟ କରୁଛନ୍ତି। ଯେତେ ନ୍ୟୁଟ୍ରାଲ ବୁଲେଇ ବୁଲେଇ ନେଇକି ଆର୍ଥିଂରେ ଛାଡ଼ୁଛନ୍ତି ନା, ସେଇଟାରେ ସେଇ ଜିନିଷଟା ଫ୍ଲୋ ହେଇକି ପଳେଇବା ପାଇଁ ହେଇଛି। ଏ ଡିଭାଇସ୍କୁ ତାର ଦୂର ଦୂର ସମ୍ପର୍କ ନାହିଁ।
ଫେସ୍ ହେଇଗଲା ଆଉ।
ବୁଝିପାରିଲେ ନା ନାହିଁ? ଏ ଜିନିଷରେ ଯଦି ତାର ଆସିବ, ତାହେଲେ ସେଇଟାକୁ ମାନେ ଡିଭାଇସଟାକୁ ସେ ପୋଡ଼ିଦେବ, ନହେଲେ ଉଡ଼େଇଦେବ, ବୁଝିପାରିଲେ? ଆଗରୁ ଯେତେବେଳେ ଆର୍ଥିଂ ସିଷ୍ଟମ ନଥିଲା ବା ଯେଉଁମାନେ ଘର କରୁଥିଲେ ତାଙ୍କର କୌଣସି ପ୍ରକାର ସେମିତି କିଛି ବ୍ୟବସ୍ଥା କରିନଥିଲେ, ଜାଣିନାହାନ୍ତି, କରେଣ୍ଟ ଲଗେଇତେ ଚଳିବ। କିନ୍ତୁ ହଠାତ୍ କିନି ଆସିବ, ଟିଭି ପୋଡ଼ିଯିବ, ହଠାତ୍ କିନି ପଡ଼ିବ, ଏ ହେଇଯିବ। ଏଇଟା ଗୋଟେ ଭଲ ଉଦାହରଣ ଦେଲେ, କିନ୍ତୁ ସେଟା ବହୁତ ଜିନିଷ ଅଛି। ଗୋଟେ ହଠାତ୍ ଫ୍ଲୋ କରେଣ୍ଟ ଗୋଟେ ହଠାତ୍ କିନି ପଳେଇ ଆସିବ, ଏବେ ତା ପାଇଁ ଆମେ MCB use କରୁଛେ। ହଠାତ୍ କିନି ଗୋଟେ ଲୋଡ୍ ପଳେଇ ଆସିଲା, କରେଣ୍ଟ ମେ ବି ଯୋଉଠି କଣ୍ଟ୍ରୋଲିଂ ଛଡ଼ା ହେଉଛି, ହଠାତ୍ ତାଙ୍କ ପାଖରେ ବି ଗୋଟେ ବମ୍ ଆସିଗଲା, ତ ସେ ବି ଫ୍ଲୋ କରିଦେବ। ଫ୍ଲୋ କରିଦେଲେ ଆପଣଙ୍କର ଡିଭାଇସଟା ପୁଣି ଉଡ଼ିଯିବ। MCB ଲଗେଇଦେଲେ ସେ ଟ୍ରିପ୍ ହେଇଯିବ।
କଟକ କାଇଁ କରୁଛନ୍ତି?
ସେଇ କଟା ସେଇ ସେମ୍ ଜିନିଷ, ସିଏ ସେଇ ଜିନିଷ, ସେମ୍ ଜିନିଷ। ଇଏ ଟ୍ରିପ୍ ହେଇଯାଉଛି, ସେ କଟି ଯାଉଛି। ଟ୍ରିପ୍ ହେଲେ ଆମେ ତାକୁ ରିୟୁଜ୍ ମାନେ ଉଠେଇଦେଲେ ପୁଣି ଚାଲୁଛି।
ସାର୍, କଟିବ କାହିଁକି?
ଆପଣଙ୍କର ସେମିତି ବହୁତ ରାଜ୍ୟ ଅଛି, ବିହାର ଅଛି, ଝାଡ଼ଖଣ୍ଡ ଅଛି, ମାନେ ସେପଟେ ଆସାମ, ଯେଉଁ ଆମର ଆପଣଙ୍କର ୱେଷ୍ଟ ବେଙ୍ଗଲ ଅଛି, ତ ଏମିତି ସବୁ ଅଛି, ଆନ୍ଧ୍ର ଅଛି ସେମିତି। ତ ଆମର ଏମିତି ଦେଖିବାକୁ ଗଲେ 28ଟା ଷ୍ଟେଟ୍ ଆମର ଇଣ୍ଡିଆରେ ଅଛି ଆଜିକା ଡେଟ୍ରେ। ତା ଦେହରୁ 17ଟାରେ ଆମେ ଆକ୍ଟିଭ୍ ଅଛୁ, ମାନେ 17ଟା ରାଜ୍ୟରେ ଆମେ ପ୍ରେଜେନ୍ସ ଅଛୁ। ତାପରେ ନଅଟା କେନ୍ଦ୍ରଶାସିତ ଅଞ୍ଚଳ ଅଛି, ଯେମିତି ଦିଲ୍ଲୀ କେନ୍ଦ୍ରଶାସିତ ଅଞ୍ଚଳ, ଚଣ୍ଡିଗଡ଼ କେନ୍ଦ୍ରଶାସିତ ଅଞ୍ଚଳ, ସେଗୁଡ଼ାକରେ ଆମେ ପ୍ରେଜେନ୍ସ ଅଛୁ। ତା ଦେହରୁ କେତେଟାରେ ଅଛୁ? ଚାରିଟାରେ ଅଛୁ। ନଅଟା କେନ୍ଦ୍ରଶାସିତ ଅଞ୍ଚଳରୁ ଚାରିଟାରେ ଆମେ ଆଜିକା ଡେଟ୍ରେ ଆକ୍ଟିଭ ଅଛୁ। ମୁଁ ଇଷ୍ଟ ରିଜନକୁ ବିଲଙ୍ଗସ୍ କରୁଛି। ଆମେ ଏଠି କଥା ହେବା ଇଷ୍ଟ ରିଜନ ବିଷୟରେ। ମୁଁ ଇଷ୍ଟ ରିଜନକୁ ବିଲଙ୍ଗସ୍ କରୁଛି। ମୋ ଅଫିସ ହେଉଛି କଲିକତା। ଏଠି ଦେଖନ୍ତୁ, ୱେଷ୍ଟବେଙ୍ଗଲ, ଆମର ଯେଉଁ କଲିକତା ଇଷ୍ଟ ରିଜନ ଅଛି, ଆ ଦେହରେ କିଏ କିଏ ଆସୁଛନ୍ତି? ୱେଷ୍ଟବେଙ୍ଗଲ, ଓଡ଼ିଶା, ଝାଡ଼ଖଣ୍ଡ, ବିହାର ଆଉ ଆସାମ, ଏଇତକ ରାଜ୍ୟ ଇଷ୍ଟ ଇଣ୍ଡିଆରେ ଆସୁଛନ୍ତି। ତା ଦେହରୁ ମୁଁ କେଉଁଥିରେ ଆସୁଛି? ମୁଁ ଓଡ଼ିଶାରେ ଆସୁଛି। ଆଚ୍ଛା, ଓଡ଼ିଶାରେ ଆମେ କେତେ ଜାଗାରେ ଅଛେ? ଆଚ୍ଛା, ଓଡ଼ିଶାରେ ଅଛି ଆମେ 20ଟା ଡିଷ୍ଟ୍ରିକ୍ଟରେ ଆମେ ଅଛେ। 20ଟା ଡିଷ୍ଟ୍ରିକ୍ଟରେ ଆମେ ବଢ଼ିଆ ବିଜନେସ୍ କରୁଛୁ। ତ ବିଜନେସ୍ କେତେ ହେଉଛି ଆମର? ଏଇଟା ହେଉଛି ଗ୍ରୋଥ, ଏଇଟା ହେଉଛି ଆମର ଟାର୍ଗେଟ। ଗ୍ରୀନଟା ହେଉଛି ଆମର ଟାର୍ଗେଟ। ଏଇଟା ଏଇ ଯେଉଁ ରେଡ୍ଟା ଅଛି, ସରି, ରେଡ୍ଟା ହେଉଛି ଆମର ଟାର୍ଗେଟ, ଗ୍ରୀନଟା ହେଉଛି ଆମର ଆଚିଭମେଣ୍ଟ। ଆପଣ ଏଇ ଲାଇନକୁ ବୁଝିପାରୁଥିବେ, ଏଇଠି ଲେଖା ହେଇଛି ସବୁ। ଆମର ଥିଲା 3,60,000 2021ର ଟାର୍ଗେଟ, ଆମେ କଲୁ 5,90,000। ହଁ, ସରି, 5 କୋଟି 90 ଲକ୍ଷ କହୁଛି, କୋଟି, ସରି।
କେତେ ସମୟ ଭିତରେ ସେଟା?
ଗୋଟେ ବର୍ଷ।
ବର୍ଷ ଭିତରେ?
5 କୋଟି 90 ଆମେ କରିଛୁ ଗୋଟେ ବର୍ଷର ଗ୍ରୋଥ। ତ ଆମକୁ ଯୋଉ ଟାର୍ଗେଟ ଥିଲା, ତଳେ ଥିଲା, ଆମେ ଓଭର ଆଚିଭମେଣ୍ଟ କରିଛୁ। ତାମାନେ ପ୍ରଡକ୍ଟ, ନୂଆ ପ୍ରଡକ୍ଟ ଆପଣମାନଙ୍କ ଓଭର କେମିତି ହେଲା? Because of ପ୍ରଡକ୍ଟର ଷ୍ଟ୍ରେନ୍ଥ, ଆଉ କିଛି ନୁହେଁ।
ସେଟା ଗ୍ରୋଥ ହେଇଛି କଣ? Material, good material.
ସେଇଠି ମୁଁ ସେଇ କଥା କହୁଛି, good material, good management, good peoples, ଆପଣମାନଙ୍କ ସହଯୋଗ, ଆପଣମାନେ ଭେରି ଗୁଡ୍। ସେଥିପାଇଁ ନାଇଁ, ଶୁଣନ୍ତୁ, ଆପଣମାନଙ୍କ ସହଯୋଗ ବିନା ଆମେ କହୁଛି, ଆପଣମାନେ ବ୍ରାଣ୍ଡ ବନାନ୍ତି, ଜାଣିଛନ୍ତି? ବ୍ରାଣ୍ଡ ଯଦି ଆଜିକା ଡେଟ୍ରେ କେଉଁ କମ୍ପାନୀ ବନୁଛି ବା ଏଷ୍ଟାବ୍ଲିଶ ହେଇଛି, ଆପଣମାନଙ୍କ ବିନା ସହଯୋଗରେ ହେଇନି ଆଜ୍ଞା। ଆପଣମାନେ ବ୍ରାଣ୍ଡ ବନାନ୍ତି, ବ୍ରାଣ୍ଡକୁ ଉଠାନ୍ତି। ଆପଣ ଯଦି ଚାହିଁବେ ଫ୍ୟୁଜ୍ ବି କରିଦେବେ।
କେମିତି କରିପାରିବେ?
ଖରାପ କିନ୍ତୁ କହିଦେବେ, ଏଇଟା ଖରାପ, ଏଇଟା ଖରାପ, ଏଇଟା ଖରାପ।
ସେ କଣ କରିବ? ସେଇଟା ବ୍ରାଣ୍ଡ।
ଶୁଣନ୍ତୁ ସାର୍, ଇଲେକ୍ଟ୍ରିସିଆନ୍ ଭାଇମାନେ ଯଦି ଚାହିଁବେ, ଗୋଟେ ବ୍ରାଣ୍ଡ ବହୁତ ପିକକୁ ନେଇପାରିବେ। ସମସ୍ତେ କହିବେ ଏଇଟା ଭଲ, ଏଇଟା ଭଲ, ହାଲା ଭଲ। ଯେମିତି ଇଲେକ୍ସନରେ ଯେମିତି ଯୋଉଆଡ଼େ ହାଲା ଚାଲିଲା, ସେଆଡ଼କୁ ସମସ୍ତେ ଚାଲିଲେ ନା ନାଇଁ? ଅଧେ ଲୋକ ଜାଣିନାହାନ୍ତି ଇଲେକ୍ସନ ମାନେ କ'ଣ, କ'ଣ ପାଇଁ। କିନ୍ତୁ ସେମିତି ଇଲେକ୍ଟ୍ରିକାଲ ଲାଇନରେ ଆପଣମାନେ ଜାଣିଛନ୍ତି କୋଉଟା ବେଷ୍ଟ, କୋଉଟା ୱେଷ୍ଟ। ଫିର୍ ବି ଆପଣ ଯାହାକୁ ଚାହିଁବେ ଉଠେଇବେ, ଯାହାକୁ ଚାହିଁବେ ଡୁବେଇବେ। କିନ୍ତୁ ଆମେ ଚାହୁଁଛୁ ଆପଣମାନଙ୍କ ସହଯୋଗରେ ଆମେ ଏତେ ବାଟ ଯାଇଛୁ, ଆପଣମାନଙ୍କ ସହଯୋଗ ଆସିଲେ ଆମେ ଆହୁରି ଆଗକୁ ଯିବୁ, ଆପଣଙ୍କୁ ସାଥିରେ ନେଇକି। ତ ଏ ଟପିକ୍ ଗଲା। ଆମେ ଏ ବର୍ଷ ଯେଉଁ ଟାର୍ଗେଟ୍ ରଖିଛୁ, 7 କୋଟି ପାଇଁ ଟାର୍ଗେଟ୍, କିନ୍ତୁ ହବ ଆମର 9 10 କୋଟି। ଆମେ ପ୍ଲାନିଂ କରୁଛୁ 5 କୋଟି 90 ଲକ୍ଷ ଭିତରେ ଆମେ ଏଇଟା ପ୍ଲାନିଂ କରୁଛୁ ଏଇ ବର୍ଷ ପାଇଁ, ଯେଉଁଟା ଆପଣମାନଙ୍କ ସହଯୋଗରେ ହେବ। ଆଚ୍ଛା, ଦେନ୍ ଆମେ କଥା ହେଇଥିଲେ ଆମର ଫ୍ୟାକ୍ଟ୍ରି ଭଲ ଯୋଉ ଡିପୋ ଫିପୋ କେଉଁଠି ଅଛି ସେଗୁଡ଼ା ଜାଣିବା ପାଇଁ, ଅଫିସ୍ କେଉଁଠି ଅଛି ଜାଣିବା ପାଇଁ। ଆଉ ଅଫିସ୍, ଫ୍ୟାକ୍ଟ୍ରି ଆଉ ଡିପୋ ଏଇଟା କେଉଁଠି ଅଛି? ଫ୍ୟାକ୍ଟ୍ରି ଅଛି ମୁମ୍ବାଇରେ, ଡିପୋ ଅଛି କୋଲକାତା ଆଉ ବିହାର। ବିହାର ଗୋଟେ ସେକେଣ୍ଡାରୀ ଜୋନ୍। ମୁଁ ଆପଣଙ୍କୁ କହିଦେଉଛି, ଆମର ଯେଉଁ ମୁମ୍ବାଇରେ ହେଡ଼୍ ଅଫିସ୍, ହେଡ଼୍ ଅଫିସରୁ କାଲକାଟା ହେଉଛି ରିଜନାଲ୍ ଅଫିସ୍, ଆଉ ଗୋଟେ ବିହାରରେ ଗୋଟେ ଅଛି, ସେ ଗୋଟେ ହେଉଛି ଆଉ ମାନେ ଯେଉଁ ଇଷ୍ଟର ଯେଉଁ ପାର୍ଟ ଅଛି, ସେ ଦୁଇ ଭାଗ ହେଇଯିବ। କାଲକାଟାକୁ ଯିଏ ରିପୋର୍ଟ କରୁଛି ସେ ଝାଡ଼ଖଣ୍ଡ ଆଉ ଓଡ଼ିଶା। କାଲକାଟା ଅଫିସ୍ ଯେଉଁଠିକି ମୁଁ ରିପୋର୍ଟ କରୁଛି, ସେଇଠି ମୋ ଭଳିଆ ଆଉ ଜଣେ ଝାଡ଼ଖଣ୍ଡରୁ ବି ଜଣେ ମୋର କଲିଗ, ସେ ରିପୋର୍ଟ କରୁଛି। ଆଉ ବିହାରରେ ଯିଏ ଅଛି ସେ ଛତିଶଗଡ଼ ଆଉ ବିହାର, ସେଗୁଡ଼ାକ ଷ୍ଟାର୍ଟ କରିକି ସେ ଚାଲୁଛି। ତ ଆମେ କଥା ହେବା ଓଡ଼ିଶାର, ଝାଡ଼ଖଣ୍ଡକୁ କାଟିବା, ସେ ତାଙ୍କ କଥା ବୁଝିବେ। ନେକ୍ସଟ, ଏ କମ୍ପାନୀର ଏଷ୍ଟାବ୍ଲିଶମେଣ୍ଟ ଆଉ ମିଟିଂ ଏମିତି ହୁଏ। ବିହାନ ଏଷ୍ଟାବ୍ଲିଶ ହେଇଥିଲା 1997 ମସିହାରେ। 1997 ମସିହାରେ ଏଷ୍ଟାବ୍ଲିଶ ହେଇଥିଲା। ଆପଣ କହିବେ ଆମେ ଶୁଣିନଥିଲୁ ନା, ସେଇଟା ବିହାନ କମ୍ପାନୀ ନାଁରେ ନଥିଲା। ସବୁ ପ୍ରଡକ୍ଟ ପଛରେ ଲେଖା ହେଇଥିବ ଏ ୱାଣ୍ଡର କ୍ରିଏସନ୍। ସବୁ ବହି ପଛରେ, ସବୁ ପ୍ରଡକ୍ଟର ପେପର ପଛରେ ଲେଖା ହେଇଥିବ "It is a wonder creation." Wonder ନାଁରେ ଏଇ କମ୍ପାନୀ ଆଗରୁ ଥିଲା। ମାନେ ଭାବନ୍ତୁନି ଏଇଟା ନୂଆ କମ୍ପାନୀ। 1997 ମସିହାରେ ଫର୍ମେସନ୍ ହେଇଥିଲା, ମାନେ ରେକର୍ଡରେ ଚଢ଼ିଥିଲା ଯେ କମ୍ପାନୀ। ତାକୁ ନେକ୍ସଟ ଜେନେରେସନ୍ ଯେତେବେଳେ ଆମର ଯେଉଁ ୱାଣ୍ଡରର ଯେ ଆମର ଡାଇରେକ୍ଟର ଥିଲେ, ତାଙ୍କର ଯେଉଁ ସେକେଣ୍ଡ ଜେନେରେସନ୍ ଆସିଲେ, ଯେମିତି ଆପଣଙ୍କ ପିଲା ହେଉଛି ଆପଣଙ୍କ ସେକେଣ୍ଡ ଜେନେରେସନ୍, ସେମିତି ସାର୍ ତାଙ୍କ ପିଲା ପୁଣି ତାକୁ ରିନୋଭେଟ୍ କଲେ, ନୂଆ ନାମକରଣ ଦେଲେ। ଆମେ ଯେମିତି ଘର ପୁରୁଣା ହେଇଗଲେ ପୁଣି ତାକୁ ବନାଉଛେ, ତାକୁ ଆଉ ଟିକେ ମଡ଼ିଫାଏ କରୁଛେ, ଟିକେ ଡେକୋରେଟ୍ କରୁଛେ, ସେମିତି କମ୍ପାନୀକୁ ବ୍ରାଣ୍ଡ ଇମେଜ୍ ବନେଇବା ପାଇଁ ବହୁତ କିଛି ଏକ୍ସପେନ୍ସିଭ୍ କରିକି ଗୋଟେ କ'ଣ ଆନାଲିସିସ୍ କରାହେଲା, ଦେନ୍ ପ୍ରଡ଼କ୍ଟ ବିହାନ ଆପଣଙ୍କ ପାଖରେ ପହଞ୍ଚି ପାରିଲା। କ'ଣ ଆନାଲିସିସ୍ କରିଥିଲେ? ଆପଣଙ୍କର ପାଇଁ କ'ଣ ଦରକାର? ଆପଣ କହିଲେ ଗୋଟେ ପ୍ରଡ଼କ୍ଟ ଦରକାର, କେମିତିଆ ଜିନିଷ ଦରକାର ଆପଣ କୁହନ୍ତୁ। ଆପଣ କହିଲେ ନା ମୁଁ କହିଦେବି କେମିତିଆ ପ୍ରଡ଼କ୍ଟ ଦରକାର? ଆପଣ କହିବେ ଶସ୍ତା ଦରକାର ଆଜ୍ଞା।
ଶସ୍ତା, ସୁନ୍ଦର, ମଜବୁତ।
ବାସ୍, ସାର୍ କହିଲେ ସ୍ମାର୍ଟ ପିପୁଲ। ତାଳି ମାରନ୍ତୁ ଆଜ୍ଞା ତାଙ୍କ ପାଇଁ, ସତରେ ତାଳି ମାରନ୍ତୁ। ଏଭଳିଆ ଗୋଟେ ଆନ୍ସର। ଶୁଣନ୍ତୁ, ଆକ୍ଚୁଆଲି ଶସ୍ତା, ସୁନ୍ଦର, ମଜବୁତ ଓଡ଼ିଶା ମାର୍କେଟ ହିଁ ଖୋଜେ।
ମୁଁ ଆକୁ କରିଛି, ମତେ ଲୋକ କହୁଛନ୍ତି।
ଭିଜିବୁଲ ହେଉଛି, ଆଗକୁ ନେଇକି ଦେଖିବେ।
ତାଙ୍କ ଆମେ ବସିବ ଭାରି କଷ୍ଟ।
ହେଲା, ଆପଣ ସ୍ମାର୍ଟ ହେବା କହିଲେ ଆଗକୁ ପଳେଇଲେ। ଅଛନ୍ତି ଭାଇମାନେ, ମିଳିଛନ୍ତି।
ଦେଖାନ୍ତୁନି।
ମିଳିଛନ୍ତି। ଶୁଣନ୍ତୁ, ନାଇଁ, ଯୋଉମାନେ ଏଫର୍ଟ ନ କରିବେ ସମସ୍ତଙ୍କୁ ମୋର ଏଇଟା ପ୍ରେଜେଣ୍ଟ କରିବାର କାରଣ, ଲୋକ ଯାହା ଖୋଜୁଛି, ଯାହା ପକେଟରେ ଯେତିକି ଧନ ଅଛି, ସେ ସେଇଭଳିଆ ଗଲା।
ଆମେ ସବୁ ଭାଇମାନେ କାଟିଦେବା 10 ବର୍ଷ କାଟିକି
ଦେନ୍ ଆସିଲା ଆମର କଥା ହେଇଥିଲା ମିଶନ, ଭିଜନ ଆଉ ଭ୍ୟାଲ୍ୟୁଜ। ଆମେ ମିଶନରେ ଆମେ ଯେମିତି ଏଇ ୱାଣ୍ଡର କମ୍ପାନୀ ଆପଣଙ୍କୁ ମୁଁ କହିଥିଲି, ଏଇଟା ତାର ଥିଲା ଲୋଗୋ, ଏଇଟାକୁ ଚିହ୍ନନ୍ତୁ। ଏଇଟା ଥିଲା ଆମର ପ୍ରଥମ ବ୍ରାଣ୍ଡ। ଏଇଠି ଲେଖା ହେଇଛି a Wonder Creation, Vihaan is a Wonder Creation, second generation. ତ ୱାଣ୍ଡର ହେଉଛି ପ୍ୟାରେଣ୍ଟ କମ୍ପାନୀ, ତାର ଲୋଗୋ ଏମିତି ଆସୁଥିଲା। ଏ ପ୍ରଡକ୍ଟରେ କିଏ କାମ କରିଛନ୍ତି ସାର୍ ଆପଣମାନେ? ଆପଣ କରିଛନ୍ତି? ଯାହା ହଉ, thank you. ଆମେ ଆଜି ସେକେଣ୍ଡ ଜେନେରେସନରେ ପୁଣି ବସେ, ଆପଣ ପୁଣି କାମ କରିବା ଆମ ସାଙ୍ଗରେ ବିହାନ। ତ ଇଏ ଏବେ ସୁଇଚ୍ରେ ଇଣ୍ଡଷ୍ଟ୍ରିର ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖେଇବାକୁ ଚାହୁଁଛି। ଏଇଠି ଦେଖନ୍ତୁ, ଲେଖା ହେଇଛି "Best modular switch in India". ଆମେ ଏଇଟା ମନକୁ ଲେଖିଦେଇଥାଉ। ଏ ରାଙ୍କିଙ୍ଗ ଆମକୁ ଆମର ଟ୍ରେଡ ମାର୍କ ଦେଇଛି, ବୁଝିପାରିଲେ? ବେଷ୍ଟ ଆମେ ଏଇଟା ପାଇଛୁ, ଏଇଭଳିଆ ପ୍ରଡକ୍ଟ ଆପଣଙ୍କ ପାଖକୁ ନେଇକି ଆସିଛୁ। ତ ଏଇ ଜିନିଷଟା ଆପଣଙ୍କୁ ମୁଁ କହୁଛି। ଏବେ ଯିବା ସୁଇଚ୍ରେ, କିନ୍ତୁ ଲେଖିଲା ଆଉ କୋଉଥିରେ ପ୍ରଡକ୍ଟ ଲେଖିଲା? ଆମ ପାଖରେ କିନ୍ତୁ ହଜାରେ ପ୍ରଡକ୍ଟ ଅଛି। ତ ଆମର ମିଶନ ହେଉଛି ପାଇବେ 6ରୁ 32, 64, 40, ଆପଣ ଯାହା ୟୁଜ୍ କରୁଛନ୍ତି ଆପଣ ଇଣ୍ଡଷ୍ଟ୍ରିରେ ସବୁ ପାଇବେ। ତାପରେ ଆପଣ ଯଦି ଚାହିଁବେ, ଏଥିରେ ଡବଲ ପୋଲର ସବୁତକ ପାଇବେ, ତାପରେ ଟ୍ରିପଲ ପୋଲର ସବୁତକ ପାଇବେ, ଫୋର ପୋଲର ସବୁତକ ପାଇବେ। ଆପଣଙ୍କୁ ଏଭ୍ରି ପ୍ରଡକ୍ଟ ଆପଣଙ୍କ ପାଇଁ ସବୁ ମିଳିଯିବ। ଠିକ ଅଛି। ଆ ଭିତରେ ଆପଣ RCCB, DP, isolator ସବୁ ପାଇଯିବେ। ଆପଣଙ୍କ ପାଇଁ ତାର ଗୋଟେ ବହି ବି ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଏଇ ଦେଖନ୍ତୁ, ପୁରା ବାସ୍କେଟ ଅଫ ସଲ୍ୟୁସନ। ଆପଣଙ୍କର ଯାହା ଦରକାର ଆପଣ ଏଇଟା ବି ପାଇପାରିବେ MCB। ତାପରେ ମୁଁ ଆପଣଙ୍କୁ ଯାଉଛି ନେକ୍ସଟ। ଆଚ୍ଛା, କିଛିଟା ମିଟିଂ ଆମେ ଆଗକୁ କରିଥିଲୁ ଶୀତଲ ହୋଟେଲରେ। This one ହେଉଛନ୍ତି ମୋ ବସ୍, ଇଏ ହେଉଛନ୍ତି ମୋ ବସ୍, ରେଡ୍ ଡ୍ରେସ୍ରେ ଅଛନ୍ତି। ଏମାନେ ସବୁ ଆଚିଭମେଣ୍ଟ କଲା ପରେ କାହାକୁ କାର୍ ମିଳିଛି, କାହାକୁ ବୁଲେଟ୍ ମିଳିଛି, କାହାକୁ ଟିଭି ମିଳିଛି। ଏଇଠି ଯାଇକି ମୁଁ ଦେଖନ୍ତୁ ଏଠି ଛିଡ଼ା ହେଇଛି। ଏଇଠି ଆମେ ତାଙ୍କ ଦୋକାନରେ ଯାଇକି ଲ୍ୟାପଟପ୍ ଦେଇକି ଆସିଛୁ। ସେ ପାଇଲେ ଆସିନଥିଲେ, ତାଙ୍କ ଦୋକାନରେ ନେଇକି ଦେଇକି ଆସିଛୁ। That type of ମାନେ ଆପଣ ଯଦି କିଛି ପାଉନାହାନ୍ତି, ପାଇବେ ବୋଲି ଭାବନ୍ତୁନି, ଆପଣ ପାଇବେ। ଆପଣ ଘରେ ନେଇକି ଦେଇକି ଆସିବୁ, ଏଇଭଳିଆ କମ୍ପାନୀ ମୁଁ କହିବାକୁ ଚାହୁଁଛି, ବୁଝିପାରିଲେ ନା? ଏଇଗୁଡ଼ାକ ଏଇ ଟାଇପ୍ର ଆମେ ମିଟିଂ ଆମେ ଅର୍ଗାନାଇଜ କରୁଛୁ। ଏଇଟା ହଉଛି ଅଫିସର, ଏଇଟା ସେଲିଂ କରିବା ପାଇଁ ଆପଣଙ୍କୁ ୱିଶ ହାପି ସେଲ୍, ମାନେ ଆପଣଙ୍କୁ ଗୋଟେ ସ୍ୱାଗତ ଦିଆଗଲା। କଷ୍ଟମର କେୟାର ନମ୍ବର, ଆମର ବି କଷ୍ଟମର କେୟାର ନମ୍ବର ଅଛି। ଆପଣମାନେ ଫୋନ କଲେ ଆଟେଣ୍ଡ କରିବ, ଆପଣଙ୍କୁ ସଲ୍ୟୁସନ ଦବ। Number is this, 18001202910। ଏଇଟା ଆପଣ ଯଦି ଲଗେଇବେ, ଆପଣଙ୍କ ପାଇଁ କୌଣସି ପ୍ରକାର ସର୍ଭିସ ଆପଣଙ୍କୁ କରିହେବ। ଠିକ ଅଛି। ଏବେ କିନ୍ତୁ ଆମେ ଏଠି କ'ଣ କରୁଛୁ, ପିସ୍ ଟୁ ପିସ୍ ରିପ୍ଲେସ୍ ନେଇଯାଉଛୁ ଯଦି କିଛି ଆପଣଙ୍କର ପ୍ରୋବ୍ଲେମ୍ ଅଛି। କିନ୍ତୁ ଆମର ପ୍ରୋବ୍ଲେମ୍ କିଛି ଆସୁ ହିଁ ନାହିଁ। କହୁଛି, ଯଦି ଆପଣଙ୍କର କିଛି ହେଲା, ଆମେ ପିସ୍ ଟୁ ପିସ୍ ରିପ୍ଲେସ୍ କରିଦେବୁ। ଏତେ ଝାମେଲା ତ ଡାକିବାର ନାହିଁ କି ଡାକ, ଘରେ ବସା, ଘର ଦିଅ, ଛାଡ଼, ଏଗୁଡ଼ା କରିବାର ନାହିଁ। ଆମେ ନେଇଯିବୁ, ତାକୁ ଦେଇଦେବୁ, ଆମେ ଆମ ନେଇ ଛାଡ଼ିବୁ, ଆପଣଙ୍କୁ ଟେନସନ୍ କଲା। ସିମ୍ପଲି ଏତେ କ୍ରିଟିକାଲ ଆପଣ ମୋଡ଼ିବେ, ଭାଙ୍ଗିଦେବେ, ମତେ ଆଣି କହିବେ ନେଇ, ବୁଝିପାରିଲେ ନା ନାଇଁ? ତ ସେଗୁଡ଼ାକୁ ଆମେ ବର୍ଷେ ଦବା। ଆଉ ବାକି ଯେତିକ ଡିଭାଇସ୍ ଆପଣଙ୍କୁ ଏକ୍ସଟ୍ରା ରହିଲା, ଆଉ ସବୁ ଜିନିଷ ଗୁଡ଼ାକ ବାକି ପ୍ରାୟତଃ 10 ବର୍ଷ ରହୁଛି। ଠିକ ଅଛି।
ଏଇଟା ହେଉଛି ଆମର ଅଫିସର ମେଲ୍ ଆଇଡି। ଯଦି କିଛି କାହାର ଫିଡବ୍ୟାକ୍ କ'ଣ ଥିବ, ଆପଣ ଗୋଟେ ଭଲ ଦେଖିଛନ୍ତି, କହିବେ କମ୍ପାନୀ ଆମ ପାଇଁ ଗୋଟେ ଏମିତି ବନଉ, ଆପଣ ମେଲ୍ ବି କରିପାରିବେ। ୱେବସାଇଟ୍ ଅଛି, ଆପଣ ୱେବସାଇଟ୍ ଭିଜିଟ୍ କରିପାରିବେ। ଏଇଠି ତାର ଡିଟେଲ୍ସ bihanmodular.com। ଏଇ ମଡୁଲାରରେ ଆପଣଙ୍କ ଆସିଯିବ ସବୁ ଡିଟେଲ୍ସ। ଆମର ଏମିତି ଏଇଟା କୋଲକାତାରେ ଗୋଟେ ଭ୍ୟାନ୍ ବୁଲୁଥିଲା, ତାର ଫଟୋ ଉଠେଇକି ମୁଁ ଏଠି ବାହାର କରିଥିଲି। ଏମିତି କିଛି ଆଡ଼ଭର୍ଟାଇଜମେଣ୍ଟ ହେଉଛି। ତ ଏଇଟା ହେଉଛି ଅଲ୍ ଏବାଉଟ୍ the product ଯେଉଁଟା ଆମେ କଥା ହେଲେ। Thank କି ଯେମିତି ଡକ୍ଟର ହେଉଛି ମେଡ଼ିକାଲରେ ସର୍ବସର୍ବା, ଏ ଲାଇନ୍ର ଡକ୍ଟର ଆପଣ ବୁଝିପାରିଲେ ତ? ଆପଣମାନେ ବହୁତ ଭଲ କାମ କରୁଛନ୍ତି, ଫ୍ୟୁଚରକୁ ଅଛନ୍ତି। ତ ସେଥିପାଇଁ କମ୍ପାନୀ ବି ଆପଣଙ୍କ ପାଇଁ କିଛି ଚିନ୍ତା କରୁଛି। କମ୍ପାନୀ କହୁଛି, ଏତେ ଯଦି ଆମେ କଷ୍ଟମରକୁ ନେଇକି ୱାରି ନାହିଁ, କଷ୍ଟମର ପାଇଁ ଚିନ୍ତା କଲେ, ଯିଏ ଲଗେଇଲେ ତା ପାଇଁ ଚିନ୍ତା କରିବେନି? କଷ୍ଟମର ପାଇଁ ଏଗୁଡ଼ା ସବୁ ପ୍ରଡକ୍ଟ ବନୁଛି ନା, ତାର ଶସ୍ତା, ସୁନ୍ଦର, ମଜବୁତ, ଏତେ ସବୁ ଜିନିଷ କଥା ହେଇଥିଲେ। ସେମିତି ଆପଣମାନେ କନେକ୍ଟ କରାଉଛନ୍ତି, ଆପଣମାନଙ୍କ ପାଇଁ କ'ଣ ଅଛି? ଅଛି ଆଜ୍ଞା, କ'ଣ ଅଛି ଦେଖିବା। ମୁଁ ତା ଉପରେ କଥା ହେବି। ପ୍ରଥମେ ତ ଆପଣଙ୍କୁ ମୁଁ ଗୋଟେ ସ୍କିମ୍ ଡିକ୍ଲେୟାର କରାଇ ଦେଉଛି। ନା, ସ୍କିମ୍ଟା ପଛେ ଡିକ୍ଲେୟାର କରିବା, ସସ୍ପେନ୍ସ ପଛେ ଗଲେ ଭଲ ଲାଗିବନି, ମଜା ଲାଗିବନି ନା। ତା ଆଗେ ସ୍ଲୋ ସାଉଣ୍ଡ ଅଛି, ବୁଝିପାରିଲେ? ମୋ କହିବା କଥା, ଆପଣ କହିବେ ନାହିଁ ସାଉଣ୍ଡଟା ବଢ଼ିଆ ହେଲାନି, ସେଟା ଗଲାନି। ଆପଣ ଗୋଟେ କିଛି ତ କୁହନ୍ତୁ ଯୋଉଟାକି ଆପଣଙ୍କ ସହିତ
8 BHK, ଗୋଟେ 3 BHK କାମ କରିଥିଲି। ସେ ଗାଁ ଥାଇ ମୁଁ ବାହାର କରିପାରିବିନି।
ନା, ଠିକ ଅଛି। ଏ ପ୍ରଡକ୍ଟ ହାଇଲାଇଟ୍ ପ୍ରଡକ୍ଟ ଅଛି, ଦେଖନ୍ତୁ ସାର୍। ପ୍ଲେଟ୍ ଏମିତି କଲରରେ ଆସିବ, ରେଡ୍ କଲରରେ ଆସିବ, ସ୍କାଏ ବ୍ଲୁ କଲରରେ ଆସିବ, ଏମିତି ସବୁ କଲରରେ ଆସିବ। ଆଚ୍ଛା, ମୁଁ ଆପଣଙ୍କୁ ଆଉ ଗୋଟେ ପ୍ରଡକ୍ଟ କହିବାକୁ ଭୁଲି ଯାଇଛି। ସେଇଟା ଆମର ଲାଇଟିଂ, ସେଇଟା ଜଳିବ। ଦେଖେଇଲେ ଆପଣ ଦେଖିପାରିବେ ଯେ ଲାଇଟିଂର କେମିତି କ୍ରେଜ୍ ଅଛି। ଦେଖନ୍ତୁ ଆଜ୍ଞା, ଲାଇଟିଂ ଦେଖନ୍ତୁ। ବୁଝିପାରିଲେ?
ମୋର ଗୋଟେ କଥା ସାର୍, ଏଠି ଅଛି କ'ଣ?
ଏ ଦେଖନ୍ତୁ, ଏଇଟା କେତେ ଥର ଜଳୁଛି। ଭିତରଟା ଜଳିଲା, ବସି ଯାଉଛି କୋଉଠି। ଏଇଟା ଉପରଟା ଜଳିଲା। ଏଇ ଦେଖନ୍ତୁ ଆଜ୍ଞା, ତିନିଟା ଯାକ ଜଳିଲା। ବୁଝିପାରିଲେ? ଲାଇଟିଂରେ ବି also we are in industry, but ଆମେ ଏଟାକୁ ସେମିତି ଯୋଉ ଭିଜନ ଦେଖିଥିଲି, ସବୁଠୁ ବଡ଼ କରିବା, ଇଣ୍ଡିଆର ନମ୍ବର ୱାନ୍ ବ୍ରାଣ୍ଡ। ବୁଝିପାରିଲେ? ଲାଇଟିଂ ଦେଖିଲେ ତ? Just it is a trailer, ଆପଣଙ୍କୁ ଏହା ଦେଖେଇବାର ଥିଲା। ଜାଣିଛନ୍ତି ପାଣି ମାଟି ଭିତରେ ଯାଉଛି। ଏ କେବୁଲ ବି ଆମ ପାଖରେ ଆଭେଲେବୁଲ ଅଛି। ଆଉ ଏ ପ୍ରକାରର ଆମେ କ'ଣ କ'ଣ ଦଉଛୁ? ଟ୍ରିପଲ ପ୍ରୋଟେକ୍ସନ ଲେୟାର। ସେ ଭାଇଟା କୁଆଡ଼େ ଗଲେ? ଟ୍ରିପଲ ପ୍ରୋଟେକ୍ସନ ଲେୟାର ସେ କହୁଥିଲେ ହେଲା। ଏନିୱେ, ସେ ନଥାନ୍ତୁ, ମୁଁ ଆପଣଙ୍କୁ ଜଣାଉଛି। ଟ୍ରିପଲ ପ୍ରୋଟେକ୍ସନ ଲେୟାର ପ୍ରୋଟେକ୍ସନର ଆପଣଙ୍କୁ ନଉଛି ଜିନିଷ ରହୁଛି ତାରରେ 105 ଡିଗ୍ରୀ ସେଣ୍ଟିଗ୍ରେଡ, ମାନେ ତାପମାତ୍ରା ସମ୍ଭାଳିବାର କାପାସିଟି, ଯୋଉଟାକି ଇଣ୍ଡଷ୍ଟ୍ରି ହାଏଷ୍ଟ 100 ରହେ ସମସ୍ତଙ୍କର। ଆମେ 105 ତାପମାତ୍ରା ଝେଲିବା ପର୍ଯ୍ୟନ୍ତ ସେ ତାର ପୋଡ଼ିବ ନାହିଁ। ବୁଝିପାରିଲେ? ସେଇଟା ଆମର ଦଉଛୁ pure copper as per IACS। IACS ହେଉଛି ଗୋଟେ ଟ୍ରେଡ ମାର୍କ, ଗୋଟେ ସାର୍ଟିଫିକେଟ। ଯୋଉ ତାରରେ ସେଇଟା ନଥାଏ, ସେଇଟାକୁ କଷ୍ଟମର ଯଦି ୟୁଜ୍ କରୁଛି, ତାର ଲାଇଫର ଗ୍ୟାରେଣ୍ଟି କିଛି ନାହିଁ କି ସେ ତାରର କିଛି ଗ୍ୟାରେଣ୍ଟି ନାହିଁ। ଏଇଟା ଲୋକାଲ ଚାଲୁ ତାର ବୋଲି ଆମେ ଗଣିବା। ଯେମିତି ଗୋଟେ ଷ୍ଟାମ୍ପ ବାଜେ ଅଥରାଇଜ, ଗୋଟେ ଟଙ୍କା ପଛରେ ରିଜର୍ଭ ବ୍ୟାଙ୍କର ଷ୍ଟାମ୍ପ ବାଜିଲେ ସେଇଟା ଭ୍ୟାଲ୍ୟୁ ଟଙ୍କା। ମୁଁ ଗୋଟେ ଛପେଇ କାଗଜ ଲେଖିଦେବି 20 20 ଟଙ୍କା ହେଲା କି? 200 200 ଟଙ୍କା ହେଲା କି? ହବନି ନା। ତ ସେମିତି ଏ ତାରକୁ ଯିଏ ଟ୍ରେଡ ମାର୍କ ଦଉଛି, ସେ IACS, ସେ ଟ୍ରେଡରୁ ଆପଣଙ୍କୁ ଏଇଟାକୁ ଅଥରାଇଜ କରାହଉଛି ଯେ this one is hour. ଆଚ୍ଛା, ଏମିତି ପ୍ୟାକିଂରେ ଆସୁଛି ଆଜ୍ଞା। ଏମିତି ଗୋଟେ ନମିନେସନରେ ଆମେ ପାର୍ଟିସିପେଟ୍ କରିକି ଆମେ ନମ୍ବର ୱାନ୍ ସୁଇଚ୍ର ର୍ୟାଙ୍କ ଅଛି। ଏତିକି ଜିନିଷ ଆପଣ 10ଟା କମ୍ପାନୀ ନାଁ କୁହନ୍ତୁ, ସବୁତକ କମ୍ପାନୀର ସବୁତକ ପ୍ରଡକ୍ଟ ସୁଇଚ୍ ଆଗରେ ଆଣି ଥୋଇଲେ ଦେଖିବା। ଏଇଠି ଥୋଇବେ, ଏଇଠି ଆମେ ପ୍ରମାଣ କରିଦେବା। ତା ଆଗ ପଛ ପଛ ଖୋଲା ଖୋଲି କରିକି ମୁଁ ସବୁ ଦେଖେଇଦେବି କୋଉଠି ଆମେ best. We are the best, sir. ଆପଣ ଏଇଟା 2 + 2 4 କେମିତି ହେଲା ପଚାରିବେ, ସେ ପାଠକୁ ଏଇନା ଆମେ କହିବାନି। ଆମେ ଯେହେତୁ ବେଷ୍ଟ ସାର୍ଟିଫାଏଡ୍, ଆମେ ଆକ୍ସେପ୍ଟ କରିବା ଏଠି 2 + 2 4।
କେମିତି ହେଲା ଯଦି ପଚାରିବେ, ସେଇଟା ଆକ୍ଚୁଆଲି ଆଜ୍ଞା ସେଇଟା ପୁଣି ସେ ପୁଣି ରିସର୍ଚ୍ଚ କରିବାକୁ ପଡ଼ିବ ବହୁତ ନାଇଁ। ତ ସେଥିପାଇଁ ଆମକୁ ବେଷ୍ଟ ଆୱାର୍ଡ଼ ମିଳିଛି ଅଲ୍ ଇଣ୍ଡିଆରେ। ସୁଇଚ୍ରେ ଆମକୁ କେହି କାଟିପାରିବେ, ଏ କନଫିଡେନ୍ସ ନେଇକି ଯାଆନ୍ତୁ। ଠିକ୍, ମୁଁ ଏବେ କହୁଥିଲି ନମିନେସନ୍ କଥା। ଆମର ସ୍କଲରସିପ୍ ଗୋଟେ ପ୍ଲାନିଂ ହେଉଛି। ଯେଉଁମାନେ ଭଲ ପରଫର୍ମ ଦେଇଥିବେ ଆମ ପାଇଁ ବିହାନ ଆଙ୍ଗେଲରେ, ତା ବିଜନେସକୁ ସପୋର୍ଟ କରିଥିବେ, ତାଙ୍କୁ ଫ୍ୟୁଚରରେ ଆମେ ଗୋଟେ ସ୍କଲରସିପ୍ର ପ୍ଲାନିଂ କରୁଛୁ। ଯଦି ସେଇଟା ପାସ୍ ହେଇଗଲା, ଆପଣ ସ୍କଲରସିପ୍ ପାଇପାରନ୍ତି। ଯଦି ପାସ୍ ହେଇଗଲା, ଆପଣ ଇଲେକ୍ଟ୍ରିସିଆନକୁ ଟ୍ରେନିଂ ବି ଦେଇପାରନ୍ତି, ଇନ୍ସୁରାନ୍ସ ବି କଭରେଜ ହେଇପାରନ୍ତି। These ଆର୍ ଆପଣଙ୍କ ପାଇଁ ଫ୍ୟୁଚର ପ୍ଲାନିଂ ହେଉଛି। ଆପଣଙ୍କ ଏକ୍ସପେକ୍ଟେସନ୍ ଆଉ ସପୋର୍ଟରେ ଏସବୁ ଜିନିଷ ଆମେ ସକ୍ସେସ୍ କରିପାରିବୁ। ଯଦି ସପୋର୍ଟ ନ କରିବେ, ଏ ଜିନିଷକୁ କ'ଣ କମ୍ପାନୀ ହାତରେ ପଇସା ଦେଇକି ଆମ ଦ୍ୱାରା ଦେବ କି ଆପଣଙ୍କୁ? ଆପଣ ସହଯୋଗ କଲେ ଆମେ ସେଇଟା ଫାଇଟ୍ କରିକି ଆମେ ଆଣିକି ଆପଣଙ୍କୁ କରେଇ ପାରିବୁ। ଗଲା। ଏନିୱେ, ଏବେ ଯିବା ଆପଣଙ୍କର ମେନ୍ ଏଜେଣ୍ଡା। ଆମେ ସବୁ ବସିକି କେତେ ସମୟ କ'ଣ ସେ ଟ୍ୟାକ୍ସଟା, ସେଇଟା କଥା। ଟ୍ୟାକ୍ସ ହେଉଛି ସାର୍, ଆପଣ ବର୍ଷକୁ ଛାଡ଼ନ୍ତୁ, 6 ମାସରେ କେତେ ଟଙ୍କା ସେଲ୍ କରୁଛନ୍ତି ସବୁ କମ୍ପାନୀ ମିଶିକି? ଲକ୍ଷେ ଖଣ୍ଡେ କରୁଛନ୍ତି। କ'ଣ ପାଉଛନ୍ତି? Anything you get? ଆପଣ କୋଉଠି କୋଉ କମ୍ପାନୀରୁ କ'ଣ କ'ଣ ପାଉଛନ୍ତି, ମୁଁ ଟିକେ ଜାଣିବାକୁ ଚାହୁଁଛି। ଯଦି କିଛି ବେଷ୍ଟ ପାଉଥିବେ, ମେ ବି ଆମ ପାଖରେ କମ୍ ଥାଇପାରେ, ଆମେ ତାକୁ ବଢ଼େଇବା। ଆଉ ଯଦି କିଛି ପାଉନାହାନ୍ତି, ତାହେଲେ ମୁଁ ଗୋଟେ ଅପସନ୍ ଆପଣଙ୍କୁ ଦେଉଛି। It's better, nothing is better than something. କିଛି ନ ମିଳିବାରୁ ଗୋଟେ କିଛି ମିଳିବା ଭଲ।
ଆମର କ'ଣ ହେଉଛି ସାର୍, ଯୋଉ ଆମର ପିଲାଟି ଅଛି, ସେ ସାର୍ କ'ଣ କରୁଛନ୍ତି, ଆମ ରିଟେଲ ଅଛି।
ସାର୍, ଗୋଟେ ଭଲ ଫଟୋ ଉଠେଇଲେ ସାର୍, ଏ ପୁରା ଟିମ୍କୁ ନେଇ ଉଠିଛି।
ସେ କ'ଣ କରୁଛି, ସେ ଅଳ୍ପ ବହୁତ ମୁହଁରେ ପକେଇ ବାନ୍ଧିକି ରଖୁଛି। ତେଣୁକରି ସେ କିଛି କରୁଛି, କିନ୍ତୁ ସେଇଟା ଆମ ପାଇଁ ପେଟ ପୂରଣ ନହେଲେ ମଧ୍ୟ ବେଷ୍ଟ।
ତ କେତେ ଟଙ୍କା ଆପଣ କାମ କରିପାରୁଛନ୍ତି ପର ମନ୍ଥ? ଆପଣଙ୍କ ସେଲ୍ ଲକ୍ଷେ ଟଙ୍କା ପ୍ଲସ୍। ଚାହିଁବେ ଲଗେଇ ପାରିବେ ସେ ସବୁ ସୁଇଚ୍, not only ଇଏ ଦେଇଛି ଏଇଟା, ଆପଣ ଚାହିଁବେ ସେଥିରୁ ଗୋଟେ ଲଗେଇବାକୁ ଲାଗିପାରିବ ଆଜ୍ଞା। ସୁଇଚ୍ ଆପଣଙ୍କ ହିସାବରେ ଚଏସ୍ କରିବେ, ସୁଇଚ୍ର ରଙ୍ଗ ବି ଚଏସ୍ କରିବେ, ପ୍ଲେଟ୍ର ରଙ୍ଗ ଚଏସ୍ କରିବେ, ଗ୍ଲାସ୍ରେ ଲଗେଇବେ, ମେଟାଲ ଲଗେଇବେ, ପଲିକାର୍ବୋନେଟ୍ ଲଗେଇବେ, ଯାହା ଚାହିଁବେ କଷ୍ଟମାଇଜ୍ କରିପାରିବେ। ୟୁନିଭର୍ସାଲ ଲକିଂ ସିଷ୍ଟମ୍ ଆମର ଅଛି। ଦୁନିଆରେ କାହା ପାଖରେ ଏ ପ୍ଲେଟ୍ ଆସିବନି। ଠିକ୍ ଅଛି, ଗଲା। ତାପରେ ଦେଖିବା ଆପଣଙ୍କ ପାଇଁ ଅଛି। ଆପଣ କହିବେ ଏ ପ୍ରଡକ୍ଟ ଗୁଡ଼ାକ କେଉଁ ଇଣ୍ଡଷ୍ଟ୍ରିରେ କାହା ପାଖରେ ନାହିଁ। ମୁଁ କେତେଟା ଜିନିଷ ଦେଖେଇଲିନି, କାହା ପାଖରେ ନାହିଁ ମୁଁ କହୁଛି, ସେଇଟା ନୋଟିସ୍ କରନ୍ତୁ। ଏଇ ପ୍ରଡକ୍ଟ ଯୋଉଟା ଫିଜିକାଲି ଦେଖେଇବି ଏଇଠି ଆଜ୍ଞା, ଏଇ ପ୍ରଡକ୍ଟଟା କାହା ପାଖରେ ନାହିଁ। ଏଇଠି ଏ ସୁଇଚ୍ କୋଡ୍ ଦେଖିଥିଲେ ସାର୍? ଯଦି ଦେଖିଥିବେ ବିହାନରେ ଥାଉ, ଇଣ୍ଡଷ୍ଟ୍ରିରେ କାହା ପାଖରେ ନାହିଁ। ଦେଖନ୍ତୁ ଆଜ୍ଞା, ଯିଏ ଦେଖିବାକୁ ଚାହୁଁଛନ୍ତି ହାତରେ ନେଇ ଦେଖିପାରନ୍ତି।
ରୋହିତ ଟିଭି ଆସୁଥିଲା ତ।
ଏଇ ପ୍ରଡକ୍ଟଟା ବି ଏତେ ପତଳା ସୁଇଚ୍ କାହା ପାଖରେ ନାହିଁ। ଇଣ୍ଡଷ୍ଟ୍ରିର ନମ୍ବର ୱାନ୍ ପ୍ରଡକ୍ଟ। ଆପଣ ଦେଖନ୍ତୁ କେତେ ସ୍ମୁଥ, କେତେ ସରୁ, କେତେ ଡିଜାଇନ। ଆପଣ ଦେଖନ୍ତୁ, ପକେଇବିନି ଆଜ୍ଞା, ପିଓର ଗ୍ଲାସ୍ ଅଛି, ପିଓର ଗ୍ଲାସ୍ ଅଛି, ପକେଇବିନି। ଲୁକ୍ସ ଦେଖନ୍ତୁ ଆଜ୍ଞା, କଷ୍ଟମର କିଏ କେତେ ଫିଡବ୍ୟାକ୍ ଦେଇପାରନ୍ତି, but this one is the only.
ତ ସମସ୍ତଙ୍କୁ ଗିଫ୍ଟ ସବୁ ମିଳିଯାଇଛି। ତ କିଛି ଜଳଖିଆର ବନ୍ଦୋବସ୍ତ ରହିଛି, ତ ଯିବା। ତ କାମ ପାଇଁ ବି ଫୋନ୍ ଆସିଲାଣି। ତ ଘରେ ବହୁତ କିଛି କାମ ରହିଛି, ଫ୍ୟାନ୍ କାମ, ଲାଇନ୍ କାମ ରହିଛି। ଦୋକାନ ପାଇଁ କିଛି ସାମାନ ପଟା ଯିବ, ତ ସାଡ଼େ ପ୍ୟାକିଂ ଚାଲିଛି। ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି, ରହୁଛି, ଜୟ ଜଗନ୍ନାଥ।